ବାହାଘର ପରେ ଏବେ ଶାଶୁ ଘରେ ରୋଷେଇ କରୁଥିବାର ନଜର ଆସିଛନ୍ତି ଓଡ଼ିଆ ଅଭିନେତ୍ରୀ ସିମରନ୍। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଓ ସିମରନ୍ ଗତ ଦିନମାନଙ୍କରେ ବିବାହ ବନ୍ଧନରେ ବାନ୍ଧି ହୋଇଛନ୍ତି। ସିମରନ୍କୁ ଆପଣମାନେ ଟିଭି ସିରିଏଲରେ ନିଶ୍ଚିତ ଭାବରେ ଦେଖିଥିବେ। ତ ଟିଭି ସିରିଏଲରେ ନେଗେଟିଭ୍ କ୍ୟାରେକ୍ଟରରେ ଅଭିନୟ କରିଥାନ୍ତି ସିମରନ୍। ତାହେଲେ ଘର ଭାଙ୍ଗିବା କାମ ଗୁଡ଼ିକ ସିରିଏଲରେ କରିଥାନ୍ତି ସିମରନ୍। ହିରୋ ହିରୋଇନ୍ ମଧ୍ୟରେ ଫାଟ ସୃଷ୍ଟି କରିବା ଓ ଘରେ ପରିବାରରେ ଝଗଡ଼ା ସୃଷ୍ଟି କରିବା କାମ କରିଥାନ୍ତି ସିମରନ୍। ତ ରିଅଲ୍ ଲାଇଫ୍ରେ ସିମରନ୍ ଭିଲିଆନ୍ ଭଳି କାମ କରିଥାନ୍ତି, ହେଲେ ରିଅଲ୍ ଲାଇଫ୍ରେ ସିମରନ୍ ଜଣେ ହିରୋଇନ୍ ଭାବରେ ଏବେ ନିଜ ଘର ସଂସାର ସମ୍ଭାଳୁଥିବାର ନଜର ଆସିଛନ୍ତି। ଶାଶୁଘରେ ଏବେ ରୋଷେଇ କରିବା ସହିତ ଶାଶୁଘର ଲୋକଙ୍କ ପାଇଁ ସମସ୍ତ ପ୍ରକାର ସ୍ନେହ ଶ୍ରଦ୍ଧା ତାଙ୍କଠାରୁ ଦେଖିବାକୁ ମିଳିଛି। ତ ଜ୍ୟୋତିଙ୍କୁ ବାହା ହେଲା ପରେ ସିମରନଙ୍କ ଲାଇଫ୍ ଏବେ ଚେଞ୍ଜ ହେଇଯାଇଛି ବୋଲି ସିମରନ୍ କହିଛନ୍ତି। ତ ଆପଣମାନେ ଜାଣିଥିବେ, ଜ୍ୟୋତି ଓ ସିମରନ୍ ଗୋଟିଏ ରିଆଲିଟି ଶୋରେ ଦେଖା ହୋଇଥିଲେ ଆଉ ଏହାପରେ ତାଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ତ କିଛି ଦିନ ପରେ ଜ୍ୟୋତି ଓ ସିମରନଙ୍କ ଘର ତରଫରୁ ବି ମଧ୍ୟ ସବୁ ପ୍ରକାର ସହମତି ମିଳିଯାଇଥିଲା ଆଉ ଦୁଇ ପରିବାର ରାଜି ହୋଇଥିଲେ ଜ୍ୟୋତି ଓ ସିମରନଙ୍କ ବାହାଘର କରିବା ପାଇଁ। ତ ଆପଣମାନେ ଜାଣିଥିବେ, ସିମରନ୍ ତାଙ୍କ ବାପ ଘରେ ବେଶ ଗେହ୍ଲାରେ ବଢ଼ି ଆସିଛନ୍ତି। ତ ଏବେ ବି ମଧ୍ୟ ତାଙ୍କ ଶାଶୁ ଘରେ ସେ ବେଶ ଗେହ୍ଲାରେ ବଢ଼ୁଥିବାର ନଜର ଆସିଛନ୍ତି। ଶାଶୁ ଘରେ ସିମରନକୁ ବେଶ ଅଧିକ ଭଲ ପାଇବା ମିଳୁଛି। ଖାସ କରି ଶାଶୁଙ୍କ ଠାରୁ ସେ ବେଶ ଅଧିକ ଭଲ ପାଇବା ପାଉଛନ୍ତି ଆଉ ଶାଶୁ ଘରେ ସିମରନ୍ ବେଶ ଖୁସିରେ ଏବେ ଚଳୁଥିବାର ନଜର ଆସିଛନ୍ତି। ତ ସିମରନ୍ କହିଛନ୍ତି କି ଏମିତି ଶାଶୁଘର ପାଇ ମୁଁ ବହୁତ ଖୁସି। ଆଗାମୀ ଦିନମାନଙ୍କରେ ମୁଁ ଆଉ ଅଭିନୟ କରିବି ନାହିଁ। ମୋ ଶାଶୁଘରେ ମୁଁ ସମସ୍ତ ସମୟ ବିତାଉଥିବାର ଆପଣମାନେ ମୋତେ ଦେଖିବାକୁ ପାଇବେ।